ହଁ, ମୋ ନାଁ ହେଲା କୃଷ୍ଣମୋହନ ଟାଟା। I am the founder director of Gitanjali Awards. ଆଉ ବୁଦ୍ଧ ହେଉଛନ୍ତି ମୋର, ଆମେ ଦୁଇ ଜଣ ହେଉଛୁ କୋ ଫାଉଣ୍ଡର ଡିରେକ୍ଟର ଅଫ୍ ଏ କମ୍ପାନୀ। ଆମର ମୋର୍ ଦେନ୍ 15 ଇୟର୍ସ ଆମେ ଭୁବନେଶ୍ୱରରେ ଆଜ୍ଞା, we are in this business of awards, trophies and mementos. ଆଉ ଆମର we design exclusive awards, trophies and mementos ଭିନ୍ନ ଭିନ୍ନ ଅକେଜନ୍ ପାଇଁ। ଗୋଟେ ସ୍ପୋର୍ଟସ୍ ଇଭେଣ୍ଟ ହଉ, ଗୋଟେ ଏଜୁକେସନାଲ୍ ଇଭେଣ୍ଟ ହଉ, ସବୁ ପାଇଁ ଆମେ ଗୋଟେ we have ଗୋଟେ ପର୍ଟିକୁଲାର ପ୍ରଡ଼କ୍ଟ। ଆଉ ଏଇଟା ହେଉଛି ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ଓଡ଼ିଶାରେ ଏକ୍ସକ୍ଲୁସିଭ୍ ଆୱାର୍ଡସ୍, ଟ୍ରଫିଜ୍ ଆଣ୍ଡ ମେମେଣ୍ଟୋସ୍ର ଷ୍ଟୋର୍ ଏଇଟା। ଆପଣ we are only focused on awards, trophies, mementos and gifting solutions. Like ଆପଣଙ୍କର କୌଣସି ଇଭେଣ୍ଟ ଅଛି, ଆପଣ କାହିଁ ଅଲଗା ଜାଗାକୁ ଯିବେ ଆଉ କ'ଣ ସେମାନେ ଯାହା ଦେଉଛନ୍ତି? ଏଇଠି ଆମେ କମ୍ପ୍ଲିଟ୍ ସଲ୍ୟୁସନ୍ ଦେଉଛୁ। ଆପଣ ଆସିଲେ, ଡିଜାଇନ୍ ଦେଖିଲେ, ଆପଣଙ୍କର ଇଭେଣ୍ଟ ଯଦି ଅଛି କିଛି, ଧରନ୍ତୁ ଗୋଟେ ସାଇନ୍ସ କନଫରେନ୍ସ ଅଛି, ଆପଣ ଚାହୁଁଛନ୍ତି ସାଇନ୍ସ କନଫରେନ୍ସରେ ବିଭିନ୍ନ ପ୍ରକାର ଟ୍ରଫି ମେମେଣ୍ଟୋ ଦେବା ପାଇଁ ଚାହୁଁଛନ୍ତି ଟୁ the delegates ମେମେଣ୍ଟୋସ୍। ସୋ ଆମେ ଆପଣଙ୍କୁ ଆମ ସଜେଷ୍ଟ କରିବୁ, ଆପଣ କି ଯେତିକି ବଜେଟ୍ରେ ଆପଣ ତିଆରି କରିବାକୁ ଚାହୁଁଛନ୍ତି, ସେଇ ବଜେଟ୍ରେ ଆମେ ସଜେଷ୍ଟ କରିବୁ ଏମିତିଆ ପ୍ରଡ଼କ୍ଟ ଅଛି। ଆଉ ତା ବାଦ ଆମର we have a factory in Rasulgarh, ଯେଉଁଟା ଆମେ ସେଇଠି ସବୁ ଟେକ୍ନୋଲୋଜି ଅଛି, like laser, like CNC, like flat bed printing, ଏସବୁ ଟେକ୍ନୋଲୋଜି ୟୁଜ୍ କରିକି ଆମେ ପ୍ରଡ଼କ୍ଟ ତିଆରି କରିକି ତା ଉପରେ ଲୋଗୋ ଦେବୁ, ତାପରେ ଆପଣଙ୍କର ଇଭେଣ୍ଟର ନାଁ ଦେବୁ, ତାପରେ ଯିଏ ପାଉଛନ୍ତି ତାଙ୍କ ନାଁଟା ବି ଦେଇପାରିବୁ। So personalization and customization, wide range of designs ଅଛି। ଆଉ Gitanjali Awards is a trademark. ଆପଣ ଲୋଗୋଟା ଆମର ଦେଖିପାରିବେ, ସେଇଟା ଆମର we are
ସବୁ ବାହାରୁ ଆସୁଥିଲେ ଆଗରୁ, ଏଠି ଆଭେଲେବଲ୍ ମିଳୁନଥିଲା।
ଆଜ୍ଞା, ଆମେ ଆଗରୁ ଯେଉଁଟା ମିଳୁଥିଲା, ଲାଇକ୍ ଫର୍ ଏକ୍ଜାମ୍ପଲ୍ ଓଡ଼ିଶାରେ ଟ୍ରଫି ମେମେଣ୍ଟୋ ସ୍ପୋର୍ଟସ୍ ସପ୍ରେ ବହୁତ ବିକ୍ରି ହେଉଛି, କିନ୍ତୁ ଆମ ଭଳିଆ ସ୍ପେଶାଲାଇଜେସନ୍ ଦେଇକି କଲା ପରେ we are unique to this business in the sense that ଆମେ ଟୋଟାଲି ଇଭେଣ୍ଟ ହିସାବରେ ଆଉ ଆପଣଙ୍କର ଯାହା ଦରକାର ଆମେ ବୁଝିକି ସେୟା କରୁଛୁ। ଲାଇକ୍ ବୁଦ୍ଧ ଅଲୱେଜ୍ ସେଜ୍ ଆମ
ଆକ୍ଚୁଆଲି ମୁଁ ସାର୍ କହିବି ଗୋଟେ ଜିନିଷ କହିବି।
ବାହାର
ହଁ, ନାଇଁ, ମୁଁ ସାର୍ କହିବି ଆକ୍ଚୁଆଲି।
ବାହାରେ ସାର୍ ବହୁତ ସାରା ଅଛି ସବୁ ଅଛି।
ହଁ, ଆମ ପାଖକୁ କଷ୍ଟମର ଯେଉଁମାନେ ଆସିଛନ୍ତି ଆଜି ପର୍ଯ୍ୟନ୍ତ, ଯିଏ ଥରେ ଆସିଛନ୍ତି ଆଜିକି 10 ବର୍ଷ ତଳେ, ସେ ଆଜି ପର୍ଯ୍ୟନ୍ତ ଆସୁଛନ୍ତି। ସୋ ସେ କୋଶ୍ଚିନ୍ ମୁଁ ବି ତାଙ୍କୁ ପଚାରେ ଯେ 10 ବର୍ଷ ତଳେ ଆସିଥିଲେ, ତା ପର ବର୍ଷ ଆସିଲେ, ତା ପର ବର୍ଷ ଆସିଲେ, 10 ବର୍ଷ ପରେ ଆଜିକା ଡେଟ୍ରେ ଆଜି ବି ଆସୁଛନ୍ତି। ତାର କାରଣ ହେଉଛି ଯେ ଆମ ପ୍ରଡ଼କ୍ଟରେ they are getting the emotional value, because ତାଙ୍କ କନସେପ୍ଟ, ତାଙ୍କ ଥିମ୍କୁ ନେଇକି ଆମେ ସେ ପ୍ରଡ଼କ୍ଟଟା ତିଆରି କରିଛୁ, ଯାହାଫଳରେ ସେମାନେ ସେଟାକୁ ଭୁଲି ପାରୁନାହାନ୍ତି। Because ମାର୍କେଟରେ ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ରଡ଼କ୍ଟ ବିକ୍ରି ହେଉଛି। ଆପଣ ଆୱାର୍ଡ଼ ଟ୍ରଫି କିଣିବାକୁ ଯିବେ, ମାର୍କେଟରେ ଷ୍ଟାଣ୍ଡାର୍ଡ଼ ଜିନିଷ ବିକ୍ରି ହେଉଛି, କିନ୍ତୁ ସେମାନେ ଯେତେବେଳେ ଗୀତାଞ୍ଜଳି ଆୱାର୍ଡ଼ସକୁ ଆସିଛନ୍ତି, ଖାସ୍ ତାଙ୍କ ପାଇଁ ସେ ଜିନିଷଟା ତିଆରି ହେଇଛି। ହଁ, ଫର୍ ଏକ୍ଜାମ୍ପଲ୍ ଏଇଟା ବକ୍ସି ଜଗବନ୍ଧୁଙ୍କର ତାଙ୍କର ଗୋଟେ ଆନୁଆଲ୍ ଫଙ୍କସନ୍ ହଉ କିମ୍ବା ଗୋଟେ ପର୍ଟିକୁଲାର ଧରନ୍ତୁ ଗୋଟେ ଏବେ ଗୋପାଳପୁର ଗୋଟେ ଇଭେଣ୍ଟ ହେଇଥିଲା, ତାଙ୍କ ନାଁ ଦେଇଥିଲେ ମନ୍ଥନ, ରୋଟରୀ କ୍ଲବ୍ର। ସୋ ସେ ମନ୍ଥନ ମାନେ ବୁଝୁଛନ୍ତି ତ, ଯେଉଁ ସମୁଦ୍ର ମନ୍ଥନ ହେଇଥିଲା, ସୋ ମାନସ ମନ୍ଥନ। ସୋ ସେ ଥିମ୍କୁ ନେଇକି ଆମେ ତିଆରି କଲୁ, ଯେମିତି ଗୋଟେ ସମୁଦ୍ର ଭିତରୁ ଗୋଟେ ମନ୍ଥନ ହେଇକି ଗୋଟେ ମାନେ କଳସ ବାହାରି ଆସୁଛି। ସୋ ସେ ଜିନିଷଟା ସେ ଲୋକମାନଙ୍କୁ ଆପିଲ୍ କରୁଛି। ଯେଉଁ ଅଲ୍ ଓଭର ଇଣ୍ଡିଆରୁ ଯେଉଁ ଲୋକମାନେ ଆସୁଛନ୍ତି, ସାର୍, ମନ୍ଥନ ମାନେ କ'ଣ ବୁଝୁଛନ୍ତି? ଆଉ ମନ୍ଥନର ଆୱାର୍ଡ଼ଟା ନେଇକି ଯାଉଛନ୍ତି। ସୋ ସେମାନେ ଗୋଟେ ଆପିଲ୍ କରୁଛି ଅଲ୍ ଓଭର ଇଣ୍ଡିଆ। ସେଥିପାଇଁ ଆମ କଷ୍ଟମର ବେସ୍ ଆଜ୍ଞା ଖାଲି ଓଡ଼ିଶା ନାହିଁ, ଓଡ଼ିଶା ବାହାରେ ବି ଆସ୍ତେ ଆସ୍ତେ ସ୍ଲୋଲି ସ୍ଲୋଲି ଏଇଟା ସ୍ପ୍ରେଡ୍ କରୁଛି। ସୋ ଆମର କିଛି ରେଗୁଲାର କଷ୍ଟମର ଅଛନ୍ତି, ଦିଲ୍ଲୀ, ବମ୍ବେ, ଗୁଜୁରାଟ, ବିଭିନ୍ନ ଆଡ଼େ ଅଛନ୍ତି, ଯେଉଁମାନେ ରେଗୁଲାର ବେସିସ୍ରେ ଆମରି ଟ୍ରଫି ଖୋଜୁଛନ୍ତି, କାହିଁକିନା ଆମେ ତାଙ୍କ କନସେପ୍ଟ, ତାଙ୍କ ଥିମ୍କୁ ନେଇ ବନେଇଛୁ, ଯେଉଁଟା କେହି କରୁନାହାନ୍ତି।